ନଜର ପକାଇବା ଏହାର ଭିତରେ ଏକ ତାଜା ଖବର ଉପରେ ଯେ ବିଜୁଙ୍କୁ ନାଁକୁ ନେଇ ଗୋଟିଏ ବଡ଼ ଧରଣର ବିବାଦ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ପଞ୍ଚାୟତରାଜ ଦିବସ ପାଳନ କରିବେନି ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି, ଆଉ ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24 ତାରିଖରେ ପାଳନ କରିବେ, ଯାହାକୁ ନେଇ ବିଜେଡ଼ି ନିଶାନା କରିଛି ନୂଆ ସରକାରକୁ ଯେ ଇଏ ହୀନ ରାଜନୀତି କରାଯାଉଛି, ହୀନମନ୍ୟତା ପ୍ରଦର୍ଶନ କରୁଛନ୍ତି ନୂଆ ସରକାର ଏବଂ ଯାହାକୁ ନେଇ ପ୍ରତିବାଦ କରାଯିବ ବୋଲି କିଛି ସମୟ ପୂର୍ବରୁ ବିଜେଡ଼ିର ନେତା ପ୍ରେସମିଟ୍ କରି କହୁଥିଲେ। ଆଉ ଏସବୁ ଭିତରେ ବିଜେଡ଼ି ପ୍ରତିବାଦକୁ ଓହ୍ଲାଇଛି, ଅର୍ଥାତ୍ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ବିଜେଡ଼ିର ତମାମ ନେତା, ବିଧାୟକ, ତା ସହିତ ବିଭିନ୍ନ ମୋର୍ଚ୍ଚା ପ୍ରତିବାଦକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଛକରେ ପ୍ରତିବାଦ କରୁଛନ୍ତି ଏବଂ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ କରାନ୍ତୁ ବୋଲି ଯେଉଁ ଦାବି ମଧ୍ୟ ସେମାନେ ରଖୁଛନ୍ତି ଯେ ସରକାର ଏ ସଂକ୍ରାନ୍ତରେ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜୋର ହେବ ବୋଲି କିଛି ସମୟ ପୂର୍ବରୁ ମଧ୍ୟ ପ୍ରତାପ ଜେନା ପ୍ରେସମିଟ୍ କରିଥିଲେ। ଅନ୍ୟପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ରାଜ୍ୟ ସରକାରକୁ ନିଶାନା କରିଛନ୍ତି, ଏ ନିଷ୍ପତ୍ତି ନେବା ପଛର କାରଣ କ'ଣ? ଏବଂ ଗୋଟିଏ ପଟେ ସରକାରୀ କ୍ୟାଲେଣ୍ଡର, ସରକାରୀ ଡାଏରୀରେ ଛୁଟି ଘୋଷଣା କରାଯାଇଥିଲା ମାର୍ଚ୍ଚ 5 ତାରିଖକୁ, କିନ୍ତୁ ହଠାତ୍ କାହିଁକି ସରକାର ନିଷ୍ପତ୍ତି ପରିବର୍ତ୍ତନ କଲେ? ଏବଂ ପଞ୍ଚାୟତରାଜ ଦିବସ ପାଇଁ ବିଜୁ ପଟ୍ଟନାୟକଙ୍କର ଅନେକ ଉଲ୍ଲେଖନୀୟ ଅବଦାନ ରହିଛି, ଯେଉଁ କଥା ବିଜୁ ଜନତା ଦଳ ଆଜି ପ୍ରେସମିଟ୍ କରିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ ମଧ୍ୟ କାଉଣ୍ଟର କରାଯାଇଛି ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ସରକାରଙ୍କର ସମର୍ଥନ ରହିଛି, ବିଜୁ ପଟ୍ଟନାୟକ ଜାତୀୟ ସମ୍ପତ୍ତି। ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣ ଦେଖୁଛନ୍ତି ବିମାନ ବନ୍ଦର ସମ୍ମୁଖରେ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ରହିଛି, ପ୍ରତିମୂର୍ତ୍ତି ରହିଛି, ତା ତଳେ ବିଜୁ ଜନତା ଦଳର ତମାମ ମୋର୍ଚ୍ଚା, ମହିଳା, ଯୁବ, ଛାତ୍ର, ବରିଷ୍ଠ ନେତା ଏକାଠି ହୋଇଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ଏବଂ ଏ ତମାମ ସଂକ୍ରାନ୍ତରେ ସିମ୍ପୁଲ ନାୟକ ଆମ ପ୍ରତିନିଧି ସିଧାସଳଖ ମଧ୍ୟ ସାମିଲ କିଛି ସମୟ ଭିତରେ ମଧ୍ୟ ସିମ୍ପୁଲ ନାୟକ ହେବେ। ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସେଠି ପ୍ରତିବାଦ କରାଯାଉଛି ଏବଂ ନାରାବାଜି ଦିଆଯାଉଛି। ଧାରଣାରେ ବିଜୁ ଜନତା ଦଳର ତମାମ କାର୍ଯ୍ୟକର୍ତ୍ତା ବସିଛନ୍ତି, ଯୁବ, ଛାତ୍ର, ମହିଳାଙ୍କ କଥା କୁହନ୍ତୁ, ଯେଉଁମାନେ ବସିଛନ୍ତି ପ୍ରତିବାଦ କରୁଛନ୍ତି ଏବଂ ସରକାର ଏ ସଂକ୍ରାନ୍ତରେ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ଅନେକ ଅବଦାନ ଏ ରାଜ୍ୟ ପ୍ରତି ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ରହିଛି। ତା ସହିତ ପଞ୍ଚାୟତି ରାଜ ଦିବସ ଯେଉଁ କଥା କୁହାଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କର ଅନେକ ଅବଦାନ। ଏ ତମାମ ସଂକ୍ରାନ୍ତରେ ସିଧାସଳଖ ପ୍ରତିବାଦ ସ୍ଥଳୀକୁ ଯିବା, ସିମ୍ପୁଲ ନାୟକ ଆମ ପ୍ରତିନିଧି ଅଛନ୍ତି। ସିମ୍ପୁଲ, କ'ଣ ସବୁ ରିଆକ୍ସନ୍ ଆସୁଛି, ପ୍ରତିବାଦ କରୁଛନ୍ତି, ଆଉ ଏହାର ଭିତରେ ବିଜୁ ଜନତା ଦଳର କିଛି ବରିଷ୍ଠ ନେତାଙ୍କୁ ଆପଣ ପଚାରିବେ କି ଯେ ମୋହନ ମାଝୀ ନିମନ୍ତ୍ରଣ କରିଛନ୍ତି ଯେ ନବୀନ ପଟ୍ଟନାୟକକୁ ଆସନ୍ତାକାଲି ଏ ଯେଉଁ ଭବ୍ୟ ସମାରୋହ ହେବ ଏଥିରେ ସାମିଲ ହେବା ପାଇଁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏବଂ ବିଜୁ ଜନତା ଦଳର କର୍ମୀମାନେ ବର୍ତ୍ତମାନ ସମୟରେ ରାଜରାସ୍ତାରେ, ଅର୍ଥାତ୍ ଯେଉଁ ରହିଛି ଏୟାରପୋର୍ଟ ଛକରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ତଳେ ଇଏ ପ୍ରତିବାଦ ବର୍ତ୍ତମାନ ସମୟ ଜାରି ରହିଛି। କାହିଁକି ନା ପଞ୍ଚାୟତରାଜ ଦିବସ ରୂପେ ଯେଉଁଭଳି ଭାବରେ ମାର୍ଚ୍ଚ 5କୁ ପାଳନ କରାଯାଉଥିଲା, ସରକାର ପରିବର୍ତ୍ତନ କରିବା ପରେ ଏପ୍ରିଲକୁ ନେବା ପରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ସିଧାସଳଖ ଭାବରେ ଆମେ କହିପାରିବା ପ୍ରତିବାଦ ଜୋରଦାର ହେଇଛି। ଏବଂ ଏହାରି ଭିତରେ ଯେତେବେଳେ ଆମେ କହିପାରିବୁ ପ୍ରତିବାଦ ଚାଲିଛି, ବରିଷ୍ଠ ନେତାମାନଙ୍କୁ ଆମେ ଦେଖୁଛୁ ପ୍ରତିବାଦ କରିବାର ବିଜୁ ପଟ୍ଟନାୟକଙ୍କ ପାଇଁ। ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ବରପୁତ୍ର, ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଆମେ କହିପାରିବୁ ଯେ ପ୍ରତିବାଦ ଜୋରଦାର ହୋଇଛି ଏବଂ ଇଏ ଜୟନ୍ତୀକୁ ଯେଉଁଭଳି ଭାବରେ ପରିବର୍ତ୍ତନ କରାଯାଇଛି ସରକାରଙ୍କ ପକ୍ଷରୁ, ସେଥିପାଇଁ ବର୍ତ୍ତମାନ ସମୟରେ ସାର୍ ଯେଉଁଭଳି ଭାବରେ ପରିବର୍ତ୍ତନ କରିଦିଆଗଲା ସମୟକୁ, ତାରିଖକୁ, ଆପଣମାନେ ଆଜି ରାଜରାସ୍ତା।
ଏଇଟା ହେଉଛି ଗୋଟେ ଅତି ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଯେ ବିଜୁ ପଟ୍ଟନାୟକଙ୍କ ଭଳି ରାଷ୍ଟ୍ରନାୟକ, ରାଷ୍ଟ୍ରନୀତିଜ୍ଞ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ, ତାଙ୍କର ଜନ୍ମ ତିଥିକୁ, ଜନ୍ମଦିନକୁ କୃଷକ ଦିବସ ହିସାବରେ ଯେଉଁଟା ପାଳନ କରାଯାଉଥିଲା 3 ଦଶନ୍ଧି ଧରି, ତାକୁ ମନମୁଖୀ ଭାବରେ ବଦଳେଇ ଦିଆଯାଇଛି ଏବଂ ବାତିଲ କରିଦିଆଯାଇଛି। ତେଣୁ ତାକୁ ଆମେ ଧିକ୍କାର କରୁଛୁ ଏବଂ ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଭୁବନେଶ୍ୱରର ଯୁବ, ଛାତ୍ର, ମହିଳାମାନେ ଏଇ ପାଖର ସେମାନେ ଏଇଭଳି କ୍ଷୋଭ ପ୍ରକାଶ କରିଛନ୍ତି। ସାରା ରାଜ୍ୟରୁ କ୍ଷୋଭ ବି ବଳବତ୍ତର ରହିଛି ଏବଂ ସେ ବିଜୁ ବାବୁ ପ୍ରବାଦ ପୁରୁଷ, ତାଙ୍କ ପ୍ରତି ଯେଉଁ ଅବମାନନା, ଏଇଟା ଓଡ଼ିଆ ଜାତିର ବରପୁତ୍ରମାନଙ୍କ ପ୍ରତି ଉପହାସ। ତାର ବିରୁଦ୍ଧରେ ପ୍ରତୀକାତ୍ମକ ପ୍ରତିବାଦ।
ଦାବି ଦାବି କ'ଣ ଆପଣଙ୍କର?
ନିଶ୍ଚୟ ତାକୁ ସେମାନେ ରେଷ୍ଟୋର କରିବା ଉଚିତ।
ଆମେ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆମ ସହିତ ବରିଷ୍ଠ ନେତାମାନେ ଅଛନ୍ତି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେଉଁଭଳି ଭାବେ ପ୍ରତିବାଦ ଜାରି ରହିଛି ଏବଂ ଆରି ଭିତରେ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରତିକ୍ରିୟା ଆପଣ ରଖିବେ ଯେ କ'ଣ ଦାବି ଆପଣଙ୍କର?
କହିବା, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ଅଗଷ୍ଟ ବିପ୍ଳବର ମହାନ ନେତା, ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତି ଯେଉଁଭଳି ଭାବରେ ଅପମାନ କରାଯାଇଛି, ଦୀର୍ଘ 3 ଦଶନ୍ଧି ତଳେ ସରକାର ନିଷ୍ପତ୍ତି କରିଥିଲେ ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ପ୍ରଥମ ଜନନେତା ଯିଏ କହିଥିଲେ ଗାଁକୁ କାମ ଏବଂ ମାକୁ ସମ୍ମାନ, 33% ମହିଳା ସଂରକ୍ଷଣ କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ। ସେ ଅନୁଭବ କରିଥିଲେ, ଯେଉଁଦିନ ପର୍ଯ୍ୟନ୍ତ ମାତୃଜାତିର ଉତ୍ଥାନ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଯେଉଁଥିପାଇଁ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଣିଥିଲେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସରକାର 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନରେ, ଇଏ ଘୋର ପରିତାପର ବିଷୟ, ଦୁଃଖର ବିଷୟ ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି କୁଠାରଘାତ। ଯେଉଁ ପ୍ରବାଦ ପୁରୁଷ କେବଳ ଗୋଟିଏ ରାଷ୍ଟ୍ରର ନୁହଁ, ତିନି ତିନୋଟି ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ତାଙ୍କର ଜୀବନ ଓଡ଼ିଶାର ବିକାଶ ପାଇଁ ସମର୍ପିତ ଥିଲା। ଏଭଳି ଜଣେ ତ୍ୟାଗ ପୁରୁଷ, ମହାପୁରୁଷ, ଜନନାୟକଙ୍କର
ଓକେ, ବହୁତ ବହୁତ ଧନ୍ୟବାଦ ସିମ୍ପୁଲ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।